ଆଜିଠାରୁ ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହୋଇଯାଇଛି ରାଜ୍ୟସ୍ତରୀୟ ଜୁନିୟର ବ୍ୟାଡ଼ମିଣ୍ଟନ ଚମ୍ପିୟାନସିପ୍। ରାଜ୍ୟର ପ୍ରାୟ 180 ଜଣ ପ୍ରତିଯୋଗୀ ଏହି ଚମ୍ପିୟାନସିପ୍ରେ ଭାଗ ନେଇଛନ୍ତି। ରାୟଗଡ଼ା ଇଣ୍ଡୋର ଷ୍ଟାଡିୟମରେ ଏହି ପ୍ରତିଯୋଗିତା 5 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ତେବେ ଏହି ଟୁର୍ଣ୍ଣାମେଣ୍ଟ ସମୟରେ କରୋନା ଗାଇଡଲାଇନକୁ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 10 ତାରିଖରେ ଏହି ଚମ୍ପିୟାନସିପ୍ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହ ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଆମର ଏଠି ରାୟଗଡ଼ାରେ ପ୍ରଥମ ଥର ପାଇଁ, ମାନେ ଇତିହାସରେ ମୁଁ କେବେ କେବେ ଜାଣିନି ଯେ ଏପରି ଟୁର୍ଣ୍ଣାମେଣ୍ଟ ହେବାଟା। ରାୟଗଡ଼ାରେ ପ୍ରଥମ ଥର ପାଇଁ ଷ୍ଟେଟ୍ ଲେଭେଲ୍ ଅଣ୍ଡର 19 ଚମ୍ପିୟାନସିପ୍ ଦେଇଛନ୍ତି, ଯେଉଁଟାକି ନ୍ୟାସନାଲ୍ ଏଠି ଖେଳି ଯେଉଁମାନେ ଜିତିବେ, ସେମାନେ ନ୍ୟାସନାଲ୍ରେ ଖେଳିବେ। ଆଉ ଏଠି ଆମର ଓଡ଼ିଶାର ସବୁ ଜିଲ୍ଲାର ପ୍ଲେୟର୍ ଆସିଛନ୍ତି। ମୋଟ 150 ପ୍ଲସ୍, 150 ପ୍ଲସ୍ ବଏଜ୍ ଆସିଛନ୍ତି, 30 ପ୍ଲସ୍ ଗାର୍ଲସ ଆସିଛନ୍ତି। ଏଠି ଆମର singles, doubles, mixed doubles, girls singles ବି ଅଛି, ମ୍ୟାଚ୍ ହେଉଛି। ଆଉ ଏଠି ଆମେ କୋଭିଡ଼ ପ୍ରୋଟୋକଲ୍ ମାନିକି ପୁରା ସିଷ୍ଟମ୍ରେ କରୁଛୁ, ଯେଉଁଟା ଆମର OSB guideline ଅନୁସାରେ। ଆମର ତ ପୁରା ସବୁ ଜିଲ୍ଲାରୁ ଆସୁଛନ୍ତି, ମାନେ ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ସମସ୍ତେ ଆସୁଛନ୍ତି। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଜଟଣୀ, ସବୁ ଜିଲ୍ଲାରୁ ପ୍ଲେୟର୍ ଆସିଛନ୍ତି। ଯେଉଁଟାକି ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଥିଲା, ଅନଲାଇନ୍ରେ ସେମାନେ ସବୁ ରେଜିଷ୍ଟ୍ରେସନ୍ କରିଛନ୍ତି, କରିକି ଏଠି ଏଣ୍ଟ୍ରି ପାଇଛନ୍ତି। ସେଇ ସବୁ ଯାକ ଆମର OSB handle କରୁଛି। ଏଠି ଆମେ ଖାଲି ଅର୍ଗାନାଇଜ୍ କରୁଛୁ। ଆଉ ମ୍ୟାଚ୍ ରେଫେରୀ ଆଉ ଲାଇନ୍ ଜଜ୍ ସବୁ ଯାକ ସେମାନେ ବାହାରୁ ଆସିଛନ୍ତି, ସେମାନେ ହିଁ କଣ୍ଟ୍ରୋଲ୍ କରୁଛନ୍ତି। ଆମେ ଖାଲି ଏଠି ଅର୍ଗାନାଇଜ୍ କରିକି କେମିତି ସୁବିଧାରେ ହେଇପାରିବ, ଯେଉଁଟାକି କୋଭିଡ଼ ପ୍ରୋଟୋକଲ୍ରେ ହେଇପାରିବ ଏବଂ ପିଲାକୁ କିଛି ଅସୁବିଧା ହେବନି, ଯେହେତୁ ଛୋଟ ପିଲା ଗୁଡ଼ାକ ଆସୁଛନ୍ତି, ସେଥିପାଇଁ ଆମେ ପୁରା ହଷ୍ଟେଲ, ହୋଟେଲ ସବୁ ବୁକ୍ କରିଛୁ। କ୍ୟାଟରିଂ ସୁବିଧା ବି ଦେଇଛୁ। ସେମାନେ ଖାଇବା, ବ୍ରେକଫାଷ୍ଟରେ ଯାହା ଯାହା ସେମାନଙ୍କର ହାଇଜେନିକ୍ ଫୁଡ଼୍ ଆସିବ, ବ୍ରେକଫାଷ୍ଟ ପାଇଁ ଦେଇଛୁ। ଲଞ୍ଚରେ ବି ସେମିତି ପ୍ରତ୍ୟେକ ଦିନ ନନଭେଜ୍ ରଖିଛୁ। ଆଉ ଡିନରରେ ରୋଟି, ଚାଉଳ ସବୁ ରଖିକି ଆମେ ଯେମିତି ପିଲାମାନେ ଯେମିତି ଖେଳିପାରିବେ, ସେମାନଙ୍କ ଏନର୍ଜି ପାଇଁ ଯାହା ଯାହା ଫୁଡ଼୍ ଦରକାର ସେସବୁ ଆମେ ଧରିକି ପଳାଇବ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।